ଦଉନାହାନ୍ତି। ଆଉ କ'ଣ କରିବୁ ଆମେ? ଲାଷ୍ଟ ଏଇ ପିଚୁରେ ହେଇ ଚଢ଼ିକିନା ପେଟ ବି କ'ଣ ହେଇଗଲାଣି ଆଜ୍ଞା। ଖାଇକିନା ଆସିନୁ ଆମେ, ଆସିଥିଲୁ 9ଟାରୁ ଆଇଛୁ। ଆଉ କ'ଣ କରିବୁ? ଆଉ ଏଇ ଯାହା କରିବୁ, ଲାଷ୍ଟ ଯାହା ହବ ଆମର ଯାହା ହବ ସେ ଦେଖାଯିବ। ଆଉ କ'ଣ କରାଯିବ? ସରକାର ତ କିଛି ଆମ କଥା ବୁଝୁନାହାନ୍ତି ନା, ଆମେ ଆଉ କ'ଣ କରିବୁ? ଆମ ଦାବି ପୂରଣ କର।
ସରକାର ବିରୋଧୀ ମେଧାବୀମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ସରକାର ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ। ଯେଉଁ ଗରମ ଦେଖାଉଛନ୍ତି କ୍ୟାପିଟାଲ ଥାନାର ଆଇଆଇସି, ଆମେ ତାଙ୍କୁ ହାତ ଯୋଡ଼ି ଦଣ୍ଡବତ ନମସ୍କାର କରି ପ୍ରଣାମ କରି ଅନୁରୋଧ କରୁଛୁ, ଆମକୁ ବାଟ ଛାଡ଼, ଆମେ ବିଧାନସଭା ଯିବୁ।
ଓକେ, ଆପଣ ଶୁଣୁଥିଲେ ଯେ
ଲାଗୁଛି କି ଆପଣଙ୍କୁ ଏଭଳି ସିଚୁଏସନ କରୁଛନ୍ତି, କ୍ରିଏଟ୍ କରୁଛନ୍ତି ଏଇ ଖରାରେ, ଲାଗୁଛି ଆପଣଙ୍କ କଥା?
ନ୍ୟାୟ ମିଳିବ, ନ୍ୟାୟ ମିଳିବ। ଆମେ ନମ୍ବର ଦଣ୍ଡବତ ହେଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସକୁ ଅନୁରୋଧ କରୁଛୁ, ଆମ କଥା କେମିତି ବିଧାନସଭାରେ ଉଠିବ। ବିଧାୟକମାନେ ଉଠାଉନାହାନ୍ତି। ଆପଣ ଛାଡ଼ନ୍ତୁ, ଆମେ ବିଧାନସଭାକୁ ଯିବୁ, ଆମ ପ୍ରସଙ୍ଗ ଉଠାଇବୁ। ରାଜ୍ୟରେ ନିଯୁକ୍ତି ବୟସ ବୃଦ୍ଧି ହେବା ନିହାତି ଦରକାର। ପିଲାମାନେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଆମେ ଦାବି କରୁଛୁ, ନମ୍ବର ଦଣ୍ଡବତ ହେଇକି ସରକାରଙ୍କୁ ଅନୁରୋଧ କରୁଛୁ।
ତେବେ ଆପଣମାନଙ୍କର ଦାବି କଣ ରହୁଛି, ପ୍ରମୁଖ ଦାବି?
ପଛୁଯା, ପଛୁଯା। ଆମେ ନମ୍ବର ଦଣ୍ଡବତ ହେଇ ଦାବି କରୁଛୁ, ଆମର ବୟସ ସୀମା ବୃଦ୍ଧି କରାଯାଉ। ସରକାର ଯେଉଁ ହାଇକୋର୍ଟରେ ଡବଲ ଅପିଲ କରୁଛନ୍ତି, ଡବଲ ବେଞ୍ଚକୁ ଯାଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ପ୍ରାୟ 50 ଲକ୍ଷ ଉର୍ଦ୍ଧ୍ୱରୁ ଖର୍ଚ୍ଚ କରିସାରିଲୁଣୁ, କିନ୍ତୁ ଆମର ଏଜି ମାନେ ସିଏ ପଲିଟିକାଲ ପ୍ରେସର ଅନୁସାରେ ଆମକୁ ସିଏ ଏଜି ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଆକ୍ଚୁଆଲି ସବୁ ଷ୍ଟେଟ୍ରେ, ବିଭିନ୍ନ ଆମର ଇଣ୍ଡିଆରେ ଯେତେ ଅଛି ଷ୍ଟେଟ୍, ସବୁ ଷ୍ଟେଟ୍ରେ ମାନେ କୋର୍ଟ 3 ବର୍ଷ 4 ବର୍ଷ ଦେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ହିଁ ଦେଉନାହାନ୍ତି। ତେଣୁକରି ଆମର ନ୍ୟାଯ୍ୟ ଦାବି ରହିଲା, ଆମକୁ ବୟସ ସୀମା ନିଶ୍ଚୟ ମିଳୁ। ଆମେ ଏଇ ହିସାବରେ ଆଇଛୁ ଏଇଠି।
ଏଇ ତଳେ ଗଡ଼ିଲେ କଣ ଆପଣଙ୍କ କଥା ଶୁଣିବେ? ସିଏ ବା ତାଙ୍କର ବାଡ଼ିଆ ବାଡ଼ିଆ।
ଆଜ୍ଞା, କ'ଣ କରିବୁ? ତଳେ ନ ଗଡ଼ିଲେ ଆଉ କ'ଣ ଉପାୟ କ'ଣ ଅଛି? ଆଉ ଉପାୟ କିଛି ନାହିଁ ନା। ଦେଖୁଛନ୍ତି ସରକାର ପରିସ୍ଥିତି, ହେଇ ପୋଲିସ ପାଇଁ ଆମେ ଘେରୁଛନ୍ତି, ଆଗକୁ ଯିବାକୁ ବି ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? ଲାଷ୍ଟ ଏଇ ପିଚୁରେ ହେଇ ଚଢ଼ିକିନା ପେଟ ବି କ'ଣ ହେଇଗଲାଣି ଆଜ୍ଞା। ଖାଇକିନା ଆସିନୁ ଆମେ, ଆସିଥିଲୁ 9ଟାରୁ ଆଇଛୁ। ଆଉ କ'ଣ କରିବୁ? ଆଉ ଏଇ ଯାହା କରିବୁ, ଲାଷ୍ଟ ଯାହା ହବ ଆମର ଯାହା ହବ ସେ ଦେଖାଯିବ। ଆଉ କ'ଣ କରାଯିବ? ସରକାର ତ କିଛି ଆମ କଥା ବୁଝୁନାହାନ୍ତି ନା, ଆମେ ଆଉ କ'ଣ କରିବୁ? ଆମ ଦାବି ପୂରଣ କର।
ଏତିକି ଆମର ଦାବି।
ସାର୍, ଫାୟାରରେ ଆମେ ପାଇକି ମଧ୍ୟ
ଆମକୁ
ଫାୟାର ମେରିଟ୍ ଲିଷ୍ଟରେ ଥାଇ ମଧ୍ୟ ଆମକୁ ଜଏନିଂ ଦିଆଯାଉନି।
ଖରାରେ ପିଚୁରେ ଶୋଇଛନ୍ତି।
କ'ଣ କରିବା ସାର୍? ଆମକୁ ନ୍ୟାୟ ମିଳିଥିଲା, କିନ୍ତୁ ନ୍ୟାୟ ଆମଠୁ ଛଡ଼େଇ ନିଆଗଲା ସାର୍।
କିଏ ଛଡ଼େଇ ନେଲା?
ସାର୍, ଆମ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ସାର୍।
ବିଜେଡି।
ଆମକୁ ଉଚ୍ଚ ନ୍ୟାୟାଳୟ ଆମକୁ 6 ବର୍ଷର ସାର୍ ରିଲାକ୍ସେସନ୍ ଦେଇଥିଲେ ସିଙ୍ଗଲ ବେଞ୍ଚରେ ସାର୍, ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ।
ବୋଲି ଆଶା ଅଛି ଆପଣଙ୍କର?
କ'ଣ କରିବା ସାର୍, ଆମ ପାଖରେ ଆଉ କିଛି ବାଟ ନାହିଁ।
ଆପଣଙ୍କ କଥା କେମିତି ଶୁଣିବେ?
ଆଜ୍ଞା ସାର୍।
ଜମା
ପରମିଶନ ନେଇଛନ୍ତି କି? ପରମିଶନ ନେଇଛନ୍ତି?
ରାଜ୍ୟରେ ଛାତ୍ର ପାଇଁ କାମ କରି
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ବି ଆମେ ଆଲାଉ କରୁଛୁ। ଆପଣ ଆସିଛନ୍ତି ଯେମିତି ବିବରଣୀ ଦିଆ
ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଓଡ଼ିଶା ସରକାର ଗୋଲାମଗିରି କରିବା ଚଳିବ ନାହିଁ। ଓଡ଼ିଶା ପୋଲିସ ହାୟ ହାୟ! ଆରେ ଓଡ଼ିଶା ପୋଲିସ ହାୟ ହାୟ!
ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।